ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଖାଇସାରିଲେଣି? ମୁଁ ତ ଆଜି 2ଟା ବାଜିଲାଣି, ଖାଇନି। ଅବିକା ଖାଇବାକୁ ଆଣିଲି। ଏକା ଏକା ଖାଇବାକୁ ଭଲ ଲାଗୁନି ନା, ଘରେ କେହି ରହୁନାହାନ୍ତି, ଆଉ ଏକା ଏକା ଗୋଟେ କ'ଣ ଖାଇବ? ଏନିୱେ, ଆଜି ମୁଁ କ'ଣ ବନେଇଛି ଦ୍ୱିପହର ବେଳେ ଦେଖନ୍ତୁ। ଉଷୁନା ଭାତ, ତା ସହିତ ରୋଷ୍ଟେଡ୍ ପାମ୍ପଡ଼, ଗ୍ୟାସ୍ରେ ପଡ଼ିଛି, ସେଟା ପୋଡ଼ିଗଲା, ଆମ୍ବ, ତା ସହିତ କାକୁଡ଼ି, ତା ସହିତ ଇଲିଶି ମାଛ ଝୋଳ, ଇଲିଶି ଝୋଳ, ଇଲିଶି ମାଛ ଅଛି ଗୋଟେ। ଆଉ ଆଜିର ସ୍ପେଶାଲ ଡିସ୍ ହେଉଛି କଙ୍କଡ଼ା। କଙ୍କଡ଼ା ଝୋଳ କେଉଁମାନଙ୍କୁ ଖାଇବାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ଆଉ କଙ୍କଡ଼ା ଝୋଳର ଏତେ ସୁନ୍ଦର ବାସ୍ନା ହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିବ। ମୁଁ ଖାଇକି ଦେଖୁଛି। ଆଜି ମୁଁ ରାନ୍ଧିନି କଙ୍କଡ଼ାଟା, ମୋ ହଜବେଣ୍ଡ ରାନ୍ଧିଛନ୍ତି। ସେ ତ ନନଭେଜ୍ ବହୁତ ଭଲ କରନ୍ତି, ମୁଁ ବି କରେ। ଦେଖିବା ଖାଇକିନା କ'ଣ ଲାଗୁଛି। ତା ଭିତରେ ଯେଉଁ ମାଂସଟା ବାହାରେ, ସେଟା ବଢ଼ିଆ ଲାଗେ। ଏ ମାଂସଟା ତାର ପୁରା ଟେଷ୍ଟ, ବଢ଼ିଆ ଟେଷ୍ଟ ଲାଗୁଛି। କଙ୍କଡ଼ାଟା ମୋ ବୋଉ ପଠେଇଥିଲା, ମଜା ରାନ୍ଧିନି। କଙ୍କଡ଼ା ସହିତ ଆଗେ ଅଧା ଭାତ ଖାଇଦେବି, ତାପରେ ଇଲିଶି ସହିତ ଖାଇବି, କାରଣ ଦୁଇଟା ଟେଷ୍ଟ ମିକ୍ସ ହେଇଗଲେ ଭଲ ଲାଗିବନି। ଗୋଟେ ପରେ ଗୋଟେ ଖାଇବା। ମୁଁ ତ ଖାଉଛି, ଆପଣମାନେ ଯାଆନ୍ତୁ ଖାଇବେ। ଆପଣଙ୍କର କ'ଣ ରୋଷେଇ ହେଇଛି କମେଣ୍ଟରେ ନିଶ୍ଚୟ କହିବେ। କଙ୍କଡ଼ା ଝୋଳ କାହାକୁ ପସନ୍ଦ ସେଇଟା ବି ନିଶ୍ଚୟ କହିବେ। Okay, bye bye.